ତ ତେଣୁ ମୋ ନାଁଟା ଜେକେଆର। ଥରେ ଜେକେଆର ଚିଲେଇ ଦିଅନ୍ତୁ, ମୁଁ ଖୁସି ହେଇଯିବି।
JKR.
JK Thank you.
R.
ଏତିକି ମନ ଖୁସି ହେଇଗଲା, ମୋ ବୋଉ ଖୁସି ହେଇଥିବ ଦେଖିକି, ଯଦି ଲାଇଭ୍ ଦେଖୁଥିବ। ତ ଏଠି କେତେ ଜଣ ଆମର କମିଟେଡ ପିପୁଲ ଅଛନ୍ତି? କପଲ୍ସ କେତେ ଜଣ ଅଛନ୍ତି? ଆଚ୍ଛା, ଜେକେଆର ଫୁଲ ଫର୍ମ ଜଣେ ପଚାରୁଛନ୍ତି। ବୋଉ ନାଁ ଦେଇଥିଲା ଜୟନ୍ତ କୁମାର ରାଉତ। ଗୋଟେ ବ୍ରେକଅପ୍ ମୋର ଏଇଥିପାଇଁ ହେଲା, ମୋ ଗାର୍ଲଫ୍ରେଣ୍ଡ ମୋ ନାଁ ଠିକ ସେ ନେଇପାରିଲାନି। ମୁଁ କହିଲି, ତୁ ମୋ ନାଁ ନେଇପାରୁନୁ, ତୁ ମୋ ଜୀବନରେ କଣ କରିବୁ ମୋ ସହିତ? ମୁଁ କହିଲି, ବ୍ରେକଅପ୍, I need breakup. ହେଲା କି? ସେଇଥି ପାଖରୁ ମୁଁ ଛୋଟେଇ ଦେଲି। ମୁଁ କହିଲି, ନେକ୍ସଟ ଗାର୍ଲଫ୍ରେଣ୍ଡ ଏଟଲିଷ୍ଟ ଜେକେଆର ଡାକିବ, ରହିବି। ତ ଏଠି ଯେତେ ଜଣ ଅଛନ୍ତି ବାଲେଶ୍ୱରିଆ ସମସ୍ତେ, କେତେ ଜଣ ସବୁ ଅଲରେଡି ମାନେ ୱାନ୍ ସାଇଡେଡ ଲଭର ଅଛନ୍ତି? ଟିକେ ହାତ ଟେକିବେ, ୱାନ୍ ସାଇଡେଡ ଲଭର। ମୁଁ ଜାଣିଛି 90% ଅଛନ୍ତି, କେହି ଟେକିବେନି। ଭାଇ ହେଲା, ବିଶ୍ୱାସ କରିବେନି, ଇଣ୍ଡିଆର ପପୁଲେସନ ଏକ ନମ୍ବର ରହିଲା। ଯଦି ଇଣ୍ଡିଆର ସବୁ ସିଙ୍ଗଲ, ମାନେ ଯୋଉମାନେ ୱାନ୍ ସାଇଡେଡ ଅଛନ୍ତି ତାଙ୍କୁ ରଖିଦେବେ, ସେମାନେ 2 ନମ୍ବର ପପୁଲେସନରେ ଆସିବେ। ଆଉ ଯଦି ବାଇଚାନ୍ସ ଆମର ମୋଦି ଡିକ୍ଲେୟାର କରିଦେଲେ ଯେ ଯିଏ ଗୋଟେ ଗୋଟେ ଟେରରିଷ୍ଟ ଧରିକି ଆଣିବ ତାକୁ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଦିଆହବ, ମାରାଣ କହୁଛି, କାଲି ଦୁନିଆରେ ଗୋଟେ ଟେରରିଷ୍ଟ ରହିବେନି। ହେଲା, ମାନେ ସବୁ ଯିବେ ସେଥିରେ। ଏଇ ଯୋଉ ସେଇ ସାଇଡରେ ବସୁଛନ୍ତି କିଛି, ସିଏ ଭାବୁଛନ୍ତି, ଆଉ ଜେକେଆର ଭାଇ, ମୁଁ ଯଦି ଦିଟା ଟେରରିଷ୍ଟ ଧରିଦେବି ତାହେଲେ କଣ ଦିଟା ଗାର୍ଲଫ୍ରେଣ୍ଡ ମିଳିବ? ମିଳିବ। ତୋର ତ ଦିଟା କିଡନୀ ଅଛି, ନେକ୍ସଟ ଟାଇମ ଦିଟା ଆଇଫୋନ ଦବୁ, ମୋର କଣ ଅଛି? ତ ସେଇ ଯୋଉମାନେ ୱାନ୍ ସାଇଡେଡ ଲଭର, ସେ ୱାନ୍ ସାଇଡେଡ ଲଭ ଟା ଆକ୍ଚୁଆଲି ଷ୍ଟାର୍ଟ ହୁଏ କୋଉଠୁ କହିଲେ? ସୋସିଆଲ ମିଡିଆରେ। ସୋସିଆଲ ମିଡିଆରେ କୋଉ ଝିଅର ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଗଲା, ଦେଖିଦେଲେ ଝିଅଟା ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି, ଆକ୍ସେପ୍ଟ କରିଦେବେ, ଫ୍ଲାସବ୍ୟାକ୍ ଷ୍ଟାର୍ଟ ହେଇଯିବ। ତାକୁ ବାହା ହେବି, ହନିମୁନ ଯିବି, ପିଲା ହବ, ଏକୋଇଶିଆ କରିବି, ତା ନାଁ ଦେବି, ତାକୁ ସ୍କୁଲରେ ପଢେଇବି, ତାପରେ ତାକୁ ବାଲେଶ୍ୱର ଇଞ୍ଜିନିୟରିଂ କଲେଜ ପଢେଇବି, ଇଞ୍ଜିନିୟର ହବ, ସିଏ ଲାଇନ ମାରିକି ପୁଣି ବାହା ହବ, ଏତିକି ସିଏ ଭାବିଦେବେ, ମାନେ କିଛି ହେଇନଥିବ। ଆଉ ଯଦି ବାଇଚାନ୍ସ ଲାଇକ୍ ପଳେଇ ଆସିଲା, କିଏ ସାଙ୍ଗ, ମୋର ଗୋଟେ ସାଙ୍ଗ ଅଛି ରାଜେଶ ବୋଲି, ଫେସବୁକରେ ଫଟୋ ଦେଇଦେଲା, ତାପରେ ଗୋଟେ ଝିଅ ଲାଇକ୍ କରିଦେଲା, ସେମାନେ ପୁରା ହେଇଯିବେ। ସୁଭାଷ ଚନ୍ଦ୍ର ବୋଷଙ୍କ ନାରା କଣ ଥିଲା କହିଲେ? ତମେ ଆମକୁ ରକ୍ତ ଦିଅ ଥିଲା ନା?
ହଁ।
ରକ୍ତ ଦିଅ, ଆମେ ତମକୁ ସ୍ୱାଧୀନତା ଦବୁ। ଆଙ୍କର ଟିକେ ଚେଞ୍ଜ କରିଦେଲେ, ତମେ ମୋ ପ୍ରୋଫାଇଲ ଫଟୋରେ ଲାଇକ୍ ମାର, ଆମେ କୁକୁର ହେଇଯିବୁ ତମ ପଛରେ। ହେଲା କି? ତେଣୁ ସେମାନେ ତାପରେ ଶୁଙ୍ଘିଯିବେ, ସେ ଝିଅର ପ୍ରୋଫାଇଲକୁ ଯାଇକି ଏମିତି ଏମିତି କରି ଶୁଙ୍ଘିକି ଦେଖିଦେବେ, ନାଁଟା କଣ, ଇନ୍ ଓପନ ରିଲେସନସିପ ଅଛି ନା ଆମର କ୍ଲୋଜ ରିଲେସନସିପ ଅଛି ନା ସିଙ୍ଗଲ ଅଛି, କୋଉ କଲେଜରେ ପଢୁଛି, ଆମର କେକେଏସ୍ କଲେଜ ନା ଏଫଏମ କଲେଜ, ସେ ସବୁ ଖୋଜି ଦେଇଯିବେ। ବିଶ୍ୱାସ କର, ଏଇ ଯୋଉ ବମ୍ ଡିଫ୍ୟୁଜ ପାଇଁ କୁକୁରକୁ ନେଇକି ଯାଉଛନ୍ତି, ଗୋଟେ ତାଙ୍କ ଭିତରୁ ନେଇଯାଅ, ଗୋଟେ ବମ୍ ଯଦି ଫୁଟିବ ମୋ ନାଁ ଚେଞ୍ଜ କରିଦବ। ସବୁ ଡିଫ୍ୟୁଜ କରିଦେବେ ଶୁଙ୍ଘି ଶୁଙ୍ଘି। ତାପରେ ତାଙ୍କର ଷ୍ଟାର୍ଟ ହବ। ମୋର ଯେ ସାଙ୍ଗଟା କଥା କହୁଛି, ଲାଇକ୍ ପଠେଇଦେଲା, ଇଏ ଲାଇକ୍ ଟା ଦେଖିଦେଇକି ପଚାରିବ, ଆଉ ଜେକେଆର, ଯଦି ସିଏ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ରିସିଭ କରିଦେଲା, ତାହେଲେ କହିଲୁ ମୁଁ ତା ସହିତ କଣ ଚାଟ୍ କରିବି? ମୁଁ କହିଲି, ଦେଖେ, ତୁ ଚାଟ୍ ତ ଯାହା କରିବୁ କରିବୁ, କୋଉ ଲାଙ୍ଗୁଏଜରେ କରିବୁ ଭାବୁଛୁ? କହିଲେ, ହଁ କହ, ଇଂଲିଶରେ କରିବି ନା ଓଡିଆରେ ନା ହିନ୍ଦୀରେ? ମୁଁ କହିଲି, ଯାହା କର ଇଂଲିଶରେ ଜମା କରିବୁ। ଲାଷ୍ଟ ଟାଇମ ତୁ କଣ କହିଥିଲୁ ଇଂଲିଶରେ ମୁଁ ଜାଣିନି, ସେଟା ମୁଁ ଅଡିଏନ୍ସ ଆଗରେ କହିପାରିବିନି। ସେ ଝିଅ ଏବେ ଯାଇ କୋମାରେ ପଡିଛି। ତେଣୁ ଏତେ ଭୟାନକ ଇଂଲିଶ। ତାପରେ କହିଲେ, ଆଚ୍ଛା କହିଲୁ, ଯଦି ସିଏ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରି ଲଭ୍ କଲା, ମୁଁ କୋଉ ରେଷ୍ଟୁରାଣ୍ଟକୁ ଯିବି ଖାଇବା ପାଇଁ? ଆରମା ହୋଟେଲ ଯିବି ନାଇଁ ନୂଆ ନୂଆ ହୋଟେଲ ଖୋଲିଲାଣି? ମୁଁ କହିଲି, ଯୋଉଠୁ ଯିବୁ ଯା। ଲାଷ୍ଟ ଟାଇମ ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ସେ ଯୋଉ ଲେମ୍ବୁ ପାଣି ହାତ ଧୋଇବାକୁ ଦେଇଥିଲା, ତୁ ପିଇ ଦେଇକି ଯାଇଥିଲୁ, ସେ ଝିଅ ଦୌଡ଼ିକି ପଳେଇଲା ରେଷ୍ଟୁରାଣ୍ଟ। ହାତ ଧୋଇବାକୁ ଦିଆହେଇଛି, ସେ ଗରମ ପାଣି ପିଇ ଦେଇକି କହୁଛି, ପେଟଟା ଖରାପ ଥିଲା, ରେଷ୍ଟୁରାଣ୍ଟ ବାଲା କେମିତି ଜାଣିଲା କେମିତି ଦେଇଦେଲା। ମାନେ ସେଭଳିଆ ସବୁ ଟୋକା। ତେଣୁ ଏଇମାନେ ହଉଛନ୍ତି ସବୁ ସିଙ୍ଗଲ ଟୋକା। ଆଉ ଗୋଟେ ଏଇଥିରେ ସବୁ ନିଆଁରେ ଘିଅ ଢାଳନ୍ତି ଆମ ସ୍କୁଲ ଟାଇମ। ସ୍କୁଲ ଟାଇମରେ ମୋର ମନେ ଅଛି, ଯେତେବେଳେ ସ୍କୁଲ ଗଲି, ସାଙ୍ଗ ପିଲାମାନେ ଷ୍ଟାର୍ଟ କରିଦେବେ। ଯଦି ମତେ କିଏ ଗୋଟେ ପିଲା ପୂଜା ଆସିକି ଥରେ ଗଣିତ ଖାତା ମାଗିଦେଲା, ଝିଅ ପିଲାମାନେ ଗଣିତରେ ଷ୍ଟ୍ରଙ୍ଗ ଥାନ୍ତେ, ସେଥିପାଇଁ ମାଗିଲା ଯେ କିଏ ପ୍ଲିଜ ଟିକେ ତମ ଗଣିତ ଖାତାଟା ଦେବ, ମୁଁ 1 ନମ୍ବର କ୍ୱେଶ୍ଚନ କ ଖ ଗ ଟା କରିବି। ମୁଁ ଦେଇଦେଲି। ତାପରେ ସାଙ୍ଗ ପିଲାଙ୍କର ରୋଲ ଷ୍ଟାର୍ଟ ହେଇଯିବ ଯେ କିଏ ସେ ଝିଅ ତତେ ଦେଖୁଛି। ମୁଁ ଅନେଇଲି, ହଁ ରେ ଦେଖୁଛି ତ। ଟିକେ ସମୟ ଯାଇଥିବ, ମୁଁ ମନକୁ ଶାନ୍ତି କରିଦେଲି, ମୁଁ ନା ଆଉ କାହାକୁ ଦେଖିଥିବ। ଯେ କିଏ ସେ ଝିଅ ତତେ ପୁଣି ଦେଖିଲା। ଏ ଶଳା କଣ ମତେ ଆଜି ଯାଏ ମାନେ ମୋ ବୋଉ ବେଳେ ବେଳେ ଚାହେଁନି ତ ମୁହଁଟା ଏ ଦେଉଳ ମାଟିଆ ଭଳିଆ ହେଇଛି, ଯା। ସେ ଝିଅ ମତେ ଅନେଇଲା ନାଇଁ ତ ହବନି।
ତଥାପି ମନ ବୁଝିଲି। ତାପରେ ସବୁ ଆସିବ, ଜେକେ ଦେଖ, ସେ ଝିଅ ତତେ ଅନେଇଛି। ତା ମୁଁ ଭାବିଲି ସେ ଅନେଇଛି, ପ୍ରପୋଜ ମାରିଲି। ମାନେ 15 ଦିନ ପରେ ଜାଣିବାକୁ ପାରିଲି ପୂଜା ଟିକେ ଟେରି ଥିଲା, ସେ ପ୍ରକାଶକୁ ଅନଉଥିଲା, ତାଙ୍କୁ ଲାଗୁଥିଲା ମତେ ଅନେଇଲା।